ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି ଆପଣମାନେ ବି ଭଲକରି ଥିବେ। ତ ମୁଇଁ ଆଜି ଏଇଟା ଏখাନେ ଆପଣମାନଙ୍କୁ ବଡ଼ି ବେସର ଦେଖାଉଛେ। ବଡ଼ି ଦେଖିଲେ ଭାଜି ଦେଇଛେ। ଏଇଟା ହଉଛେ କଖାରୁ ବଡ଼ି। ଆଉ ତାପରେ ଏଇଟା ଛାଣିଦେଲି, ସିଧା ଭାଜି ନାଇଁ, ଛାଣି ଦେଇକିରି ଛାଣିଦେଲି। ଆପଣମାନେ ଚାହିଁଲେ ଭାଜିଦେବେ, ଆଉ ଭାଜିଲେ ବି ହେସି, କିଛି ନାହିଁ। ମୁଇଁ ତେଲ କଡ଼େଇରେ ତେଲ ଟିକେ ଥିଲା ବେଲେ ଛଣା କଡ଼େଇରେ, ହେଥିଲାଗି ବୋଲିକିରି ଦେଇଦେଲି। ତାପରେ ଏଇଟା ଦେଖୁନ୍, ସୋରିଷ ଆଉ ଜିରା ଫୁଟେଇଦେଲି ସୋରିଷ ତେଲରେ। ତେଲ ଟିକେ ପୁରା ଭଲକି ଗରମ ହେବା ଲାଗି ଦେଲି। ଆଉ ତାପରେ ସୋରିଷ ଆଉ ଜିରା ଫୁଟେଇ ଦେଲା ପରେ ଏନୁ ମୁଇଁ ଟମାଟୋ ଏକା ସାଙ୍ଗେ ଦେଇ ଦେଇଛେ ଆଉ କଞ୍ଚା ଲଙ୍କା ବି ଦେଇ ଦେଇଛେ। କଞ୍ଚା ଲଙ୍କା ପରଝିଲେ ବାସ୍ନା ଆସେ ଭଲ୍। ବାକି ଆମର ଇନୁ କି ନାଇଁ ଛିଙ୍କ ହେଇଯାଇସି, ମାନେ ତାର୍ ଗ୍ୟାସଟା ଯାଇ ନାଇଁ ପାରବାର୍ ବୋଲିକିରି ହେଥିଲାଗି। ତ ଟମାଟୋ ହେନ୍ତିକିରି ଢାପି ଦେଇଥିଲି ଦେଖିଲେ। ଆଉ ତାରପରେ ଇନୁ ଲୁଣ ହଳଦୀ ଦେଇଦେବେ। ଆଉ ଏଇଟା ମୁଇଁ ତାରପରେ ଟମାଟୋ ଟିକେ ସାଙ୍ଗେ ସାଙ୍ଗେ ମୁଇଁ ଅଲଗେଇ ଦେଇଥିଲି, କାଁ ଲାଗି ଦିନିଆ ଟମାଟର ଜଲ୍ଦି କରି ସିଝିଯିସି। ଆଉ ବେସର ବି ଜହ ଟାଇମ୍ ବାଟବାର୍ ଦରକାର ନାଇଁନ। ବେସରରେ ମୁଇଁ ସୋରିଷ, ମରିଚ, ଅଦା ଆଉ ରସୁଣ ଦେଇଛେଁ। ଆପଣମାନଙ୍କୁ ହଳଦୀ ଦେବାଟା ନାଇଁ ଦେଖାଲି। ହଳଦୀ ଆଉ ଲଙ୍କାଗୁଣ୍ଡ ପାଉଡ଼ର ଯଦି ମାନେ ଚାହୁଁଛନ୍ ଟିକେ ଜହ କଲର୍ ଲାଗି ଦେବେ। ତ ଦେଖୁନ୍, ତାପରେ ଦେଖୁନ୍, ଏଇଟା ମୁଇଁ ଫୁଟବାର୍ ଲାଗି ଦେଇଦେଲି। ଆଉ ପୁରା ଭଲକରି ଫୁଟିଗଲେ କି ନାଇଁ, ତାପରେ ଦେଖୁନ୍, ଭଲକରି ଫୁଟିଗଲା ପରେ ଇନୁ ମୁଇଁ ଦେଇଦେଇଛେ ବଡ଼ି। ମୁଇଁ ଇନୁ ପାଞ୍ଚ ସାତଟା ବଡ଼ି କରିଛେ, ଅଧିକା ହେବା କେନ୍ସେ। ତାପରେ ଏଇଟା ବନ୍ଦ କରିଦେଲି। ଆଉ ଦେଖୁନ୍, ଇଆଡ଼େ ଶାଗ କଟା ହେଇଛେ। ଆଉ ଏଇଟା କଦଳୀ ଲୁଣ ହଳଦୀ ଦେଇକିରି ଜୁଏଇଁ ଦେଇଛନ୍ ମା। ଆଉ ଇଆଡ଼େ ଭାତ ବି ମୋର ଫୁଟୁଛେ। ତ ଦେଖୁନ୍।
Friends, welcome to my channel. ତ ଆଜି ମୁଇଁ କାଲି ଭିଡ଼ିଓ ଅପଲୋଡ଼ ନାଇଁ କରି। ଆଜି ହଉଛେ ସଣ୍ଡେ ଆଉ ଆଜି ତାରିଖ ହଉଛେ 13 ତାରିଖ, 13 ଫେବୃଆରୀ। ତ ମୁଇଁ ଆଜି ମୋର ଭ୍ଲଗ୍ଟା କି ନାଇଁ 10 ବଜେରୁ ଷ୍ଟାର୍ଟ କରିଦେଇଛେ। 10 ବଜେରୁ, ହଁ, 10 ବଜେ ଭିତରେ କି ନାଇଁ ମୁଇଁ ମୋର ସକାଳେ ଆଜି ମା ଟିଫିନ୍ ବନେଇଥିଲେ ଉପମା। ଆଉ ମୁଇଁ କାଣା କହନ୍ କି ଟିକେ ଶୁଖା ଶୁଖା କରିଦଉଛେନ୍ ଯେ ମା ଟିକେ ମନା କରନ୍ ଶୁଖା ଶୁଖା ବେଲେ, ହେଥିଲାଗି କାଲି ମା କହିଲେ କି ମୁଇଁ ବନାମି ବୋଇଲେ ଯେ ହଁ ବୋଇଲି। ମା ହେଟା ମାନେ ମୁଇଁ ମା ହେଟା ବନାଲେ ଉପମା ଆଜି ତାଙ୍କର ପସନ୍ଦରେ। ତ ଆଉ ମୁଇଁ ବନେଇଥିଲି ସମ୍ବର। ସମ୍ବର ବେଲେ ଆଜି ନା ବନେଇ, କାଲିଟା, କାଲି ଡାଲମା ଥିଲା, ଡାଲମା କରିଥିଲି ଯେ ସେନୁ ଖାଲି ପିଆଜ ଆଉ ଟମାଟୋ ଟିକେ ଆଉ ସମ୍ବର ପାଉଡ଼ର ଦେଇକିରି ପରଜି ଦେଇଥିଲି, ବାସ୍ ସେତିକି। କେମିତି ଲାଗୁଥିଲା ତ କାଣା କହିମି, ଭଲ୍ ନାଇଁ ଲାଗୁଥାଏ। କିନ୍ତୁ ତାଙ୍କୁ କାଣା ଲାଗୁଥିଲା ଯେ କିଏ ଜାଣିଛେ। ମା ତ ନାଇଁ ଖାନ୍ ସମ୍ବର କେବେ, ମନ ନାଇଁ କରନ୍ କହ ତ। ଆଉ ଇଏ କିଛି ନାଇଁ କହିଲେ, ହଁ ଠିକ୍ ଅଛି ବୋଇଲେ ଖାଲି। ବାକି ମୋତେ ଟିକେ ବି ଭଲ୍ ନାଇଁ ଲାଗୁଥିଲା। ଆଉ କାଣା କହିମି ହେଟା। ଆଉ ମୁଇଁ ଇହାଦେ ଆପଣମାନଙ୍କୁ ଦେଖାଲି, ମୁଇଁ ଭାତ ଅଲରେଡ଼ି କରି ସାରିଲିନ। ଆଉ ସକାଳେ ଯେନ୍ ସମ୍ବର ଥିଲା କି ଆମେ ଦୁଇ ଜଣ ଖାଇମୁ, ମା ଖଟାରେ ଖାଇବେ। ମା ଲାଗି ବଡ଼ି ବେସର କରିଦେଇଛେ। ଆଉ ପରଦିନ ସାରୁ ଖଟା ବି ଅଛି, ମା ଯେନ୍ଟା ଖାଇବେ ଖାଇବେ। ଦୁଇଟା ତାଙ୍କର ଖଟା ବେଲେ ମନ, ଡାଲିକୁ ସେ ଏତ୍କି ଆଗ୍ରହ ନାଇଁ କରନ୍ ବେଲେ ହେଥିର୍ ଲାଗି। ଆଉ ଶାଗ ଦେଖାଲି, ଶାଗ କାଟି ସାରିଛନ୍ ମା, ସବୁ କାଟି କୁଟାକିରି ରେଡ଼ି କରିଦେଇଛନ୍, ଖାଲି ହାତ ଲାଭାର ବାକି ଅଛେ। କଦଳୀ ବି କାଟିକିରି ଲୁଣ ହଳଦୀ ଜୁଏଇକିରି ରଖିଦେଇଛନ୍, ଏଟା ଭାଜମି ଚାଉଳ ବଟା ଦେଇକିରି। ଆଉ ନାଇଁ ଯଦି ଚାଉଳ ବଟା ନାଇଁ ଥିବା ବେଲେ କି ମୁଇଁ କାଁ କରସି, ବେସନ ଆଉ ଆରାରୁଟ୍ ପାଉଡ଼ର, ବେସନ ଆଉ ଆରାରୁଟ୍ ପାଉଡ଼ର ମିଶେଇକିରି କି ନାଇଁ, ବେସନ କମ୍ ଟିକେ, ଆରାରୁଟ୍ ପାଉଡ଼ର ବି ଟିକେ କମ୍, ଏମିତି ମିଶେଇକିରି ଦେଇକିରି ଗୋଳେଇ ଦେସି ଆଉ ଭାଜି ଦେସି ସୋଜ୍ ବେଲେ ଭଲ୍ ଲାଗ୍ସି ବି। ମାନେ ତାୱାରେ ଭାଜ୍ମି, ଆପଣମାନଙ୍କୁ ଦେଖାମି। ଆଉ ଶାଗ କେମିତି କରମି ଯେ ବି ଆପଣମାନଙ୍କୁ ଦେଖାମି। ସୋଜ୍ ଖାଲି ସୋରିଷ ଫୁଟେଇକିରି କି ନାଇଁ ରସୁଣ ଛେଚିକିରି ମୁଇଁ ହେନ୍ତିକିରି କରସି। ରସୁଣ ଦେଖିଲେ ମା କାଟି ଦେଇଛନ୍, ମାନେ ଛଡ଼େଇ ଛୁଡ଼ା ଦେଇଛନ୍, ଖାଲି ଛେଚିକିରି ଶାଗ କରମି, ବାସ୍ ଏତିକି। ତାପରେ ଆପଣମାନଙ୍କୁ ମୁଇଁ ଦେଖାମି ଇହାଦେ ମୋର ଗଛ, କାଁ କହନ୍ କି କାଇଁ କାଇଁ ଗଛ ମୁଇଁ ସେ ଯେନ୍ ମରିଚ ଗଛ ଲଗେଇଥିଲି, ତିନି ଚାରିଟା କଷି ହେଇଗଲାନ, ହେଟା ଦେଖାମି।
ତ ହେଟାର ଭିଡ଼ିଓ କିନେ ମୁଇଁ କାଲି ବନେଇଥିଲି, ସେଟାକେ ଦେଖାମି ଆପଣମାନଙ୍କୁ। ଆଉ ଫୁଲ କଷି ବି ଆହୁରି ବଢ଼ିଆ ସେ ହେଇଛେ, ମୋତେ ବହୁତ ଖୁସି ଲାଗୁଛେ। ଗଛଟେ ଲଗାବ କି ନାଇଁ, ଫୁଲ ଫଳ ହେଲେ ଭଲ ଲାଗ୍ସି। ଆଉ ଗେଣ୍ଡୁ ଗଛ ବି ଯେନ୍ଟା ଦେଖାଲି, ହେଟା ବି ଲଗେଇଥିଲି ଯେ କି ନାଇଁ ଶୁଖିଗଲାନ ପଛେ, ସେ ଶୁଖିଲାଟାକୁ କାଟିଦେଲି। ଆଉ ମାନେ ଶୁଖା ଫୁଲ ଗୁଡ଼ାକୁ ଛିଡ଼େଇ ଦେଇଥିଲି ଭଲକରି, କାଟି ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ହେଥିଲାଗି ବୋଲିକିରି ଆଉ ଟିକେ ଫୁଲ ମାନେ ବଢ଼ି ହେଇଛେ। ଆଉ ଧନିଆ ଗଛ ଦେଖାଲି, ଧନିଆ ବୁଣିଥିଲି, ବୁଣିଛେ ଯେନ୍, ହେଟା ବି ଦେଖାମି ଆପଣମାନଙ୍କୁ। ଟିକେ ଟିକେ ଧନିଆ ଗଜା ହେଇଛେ, ହେଟା ସବୁ ଦେଖାମି ଆପଣମାନଙ୍କୁ, ଆପଣମାନେ ଦେଖୁନ୍। ମୁଇଁ କାଲି ହେଟା ଭିଡ଼ିଓ କରିଥିଲି, ବାକି କାଁ ହେଲା କିଏ ଜାଣେ, ମୋତେ ଇଚ୍ଛା ନାଇଁ ଲାଗଲା ଅପଲୋଡ଼ କରବାର୍ ଲାଗି, ବେଲେ ହେଥିଲାଗି ନାଇଁ କଲି। ତ ଆଜି ଦେଖିବେ ସେଟାର ଭିଡ଼ିଓ। ତାରପରେ ମୁଇଁ ଯାଉଛେଁ କପଡ଼ା ଲତା ଆଣବି ଉପରୁ ଖରାରୁ, ଆଉ ଆଣି ସାରିଲା ପରେ ଚଉତିକିରି ରଖିଦେମି। ହେତ୍କି ମୋର୍ କାମ ଅଛି ଇହାଦେ। ତାରପରେ କଦଳୀ ଭଜା ବସାମି। ଆଉ ଭାତ ଫୁଟୁଛେ ମୋର୍। ଭାତ ହେବା ଲାଗି ଆମକୁ ପୁରା 45 ମିନିଟ୍, ଘଣ୍ଟାଟେ କମ୍ ସେ କମ୍ ଲାଗିଯାଉଛେ ଭାତ ହେବାର୍ ଲାଗି ଖାଲି। ତ ହେନ୍ତା ତ ଦେଖୁନ୍ ଭିଡ଼ିଓ ଲାଷ୍ଟ ତକର। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆପଣମାନେ ଲାଇକ୍ କରବା ଲାଗି ଭୁଲି ଯାଉଛନ୍ ନାଇଁ। ଯଦି କିଛି ଭଲ ନାଇଁ ଲାଗବାର୍ ହେଲେ ଡିସଲାଇକ୍ ବଟନ୍ ଟିକେ ଦବାଇ ଦଉନ୍, ବେଲେ କମ୍ ସେ କମ୍ ଜାଣିପାରିବି ଯେ ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ନାଇଁ ଆସବାର୍ କହିକିରି। ଆଉ ନୋଟିଫିକେସନ୍ ବେଲ୍କେ ଦବାବେ। ଯେନ୍ମାନଙ୍କର ନୋଟିଫିକେସନ୍ ମାନେ ନାଇଁ ଆଇବାର୍, ସେମାନେ ଥରେ ଅଫ୍ କରିଦଉନ୍, ଫିର୍ ଅନ୍ କରୁନ୍ ବେଲେ ଆସିଯିବା। ନୋଟିଫିକେସନ୍ ବେଲ୍କୁ ଦବାଇ ଦେଲେ ଅଲ୍, ପର୍ସନାଲାଇଜଡ୍ ଆଉ ନୋନ୍ ଆସୁଛେ, ବେଲେ ଅଲ୍କେ ଦବାବେ, ବେଲେ ଅଲ୍ ସବୁ ମୋର ଯେତ୍କି ବି ଭିଡ଼ିଓ ଯିବା ସେଟା ଆପଣମାନଙ୍କ ପାଖରେ ପହଞ୍ଚିଯିବା। ତ ହେଟା ଥିଲା। ଚାଲୁନ୍ ଫେର୍ ମୋର୍ କାମ ସାର୍ସି ଆଉ କଦଳୀ ଭଜା ଆପଣମାନଙ୍କୁ ଦେଖାମି।
ଦେଖୁନ୍, ଏଇଟା ସେ ମରିଚ ଗଛ। ଦେଖୁନ୍, ତିନିଟା କଷି ହେଇଛେ ଆଉ ଅଲଗାଟା ମାନେ ବି କଷି ଦେଖେଇଛେ। ଦେଖୁନ୍, ଏଇଟା ହେବା ସବୁ। ଆଉ ତାପରେ ଦେଖୁନ୍, ଏଇଟା ଟମାଟୋ ଗଛଟା କିନି ଆପେ ଆପେ ଉଠିଥିଲା, ଆଉ ଇନୁ ବି ଦୁଇ ତିନିଟା ଫଳ ଫଳିଛେ। ତାପରେ ଗେଣ୍ଡୁ ଗଛକେ ଆପଣମାନଙ୍କୁ ଦେଖାଲି, ଗୋଲାପ ଗଛ ଏଇଟା ମାନେ ଆମେ ଯେନ୍ ପୁଦିନା ଗଛ ଲଗେଇଥିଲି, ଦେଖୁନ୍ ଏଇଟା ହେଇଛେ। ଆଉ ଧନିଆ ଦେଖୁନ୍ ବୁଣିଥିଲି ବି ଯେନ୍, ସେ ଛୋଟ ଛୋଟ ଗଜା ମିଲିଛେ। ତ ଏତ୍କି ଥିଲା ଆଜିର ଅପଡ଼େଟ୍। ଇନୁ କିନି ମାଟି ଉପର ତଳ ମୁଇଁ କରିଦେଇଥିଲି ଟିକେ, ହେଥିଲାଗି ଶୁଖିଯିବା ବୋଲିକିରି। ଖରା ବହୁତ ଦଉଥିଲା। ଏଗୁଡ଼ା ଏ ଗଛ ମାନେ କି ନାଇଁ ଶୁଖି ଯାଇଥିଲା ବେଲେ ପାଣି ଟିକେ ଟିକେ ଦେଇ ଦଉଥିଲି। ଆଉ ପାଣି ଟିକେ ଟିକେ ଦେଇଦେଲି। ଆଉ ପୁରା ଖରା ହେଲେନ ସେ ଦିନେ ପାଣି ଦେଲେ ଭଲ୍ ହେ। ଆଉ ସକାଳୁ ସକାଳୁ ଦେବ ବୋଲେ ନାଇଁ ଭଲ୍ ଲାଗେ, ମାନେ ସକାଳୁ କାକର ପଡ଼ିଥିସି କି ନାଇଁ, ହେଥିର୍ଲାଗି। ଆଉ ଏ ବାଲ୍ଟିରେ ପାଣି ଆମର ସେ ପାଇପ୍ରୁ ସେଟା ରଖା ହେଇଥିସି, ପାଣି ରହି ରହି ସେଟା ଶିଉଳି ହେଇଯାଇଛେ। ଆଉ ତାପରେ ଦେଖୁନ୍, ଏଇଟା ସବୁ ଗଛମାନଙ୍କରେ ଟିକେ ଟିକେ ମୁଇଁ ପାଣି ଦେଇଦେମି। ତାପରେ ଦେଖୁନ୍, ମୋର୍ ମରିଚ ଗଛ ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ବୋଲେ ଫଟୋଟେ ଉଠେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ଗୋଲାପ ଗଛ ମାନେ କିନି ଏଇଟା ମା କାଟି ଦେଇଛନ୍, କଟେଇ କହିଛନ୍, ମାନେ ଇଏ କାଟିଛନ୍ ଏଇଟା ସବୁ। ଆଉ ଏଇଟା ତାପରେ ସବୁ ଗଛମାନଙ୍କରେ ମୁଇଁ ପାଣି ଟିକେ ଟିକେ ଦେଇଦେଲି। ଆଉ ତାରପରେ ହେଇଗଲା। ଏଇଟା କାଲିର ଭିଡ଼ିଓ ଥିଲା। ଆଉ ତାପରେ ଦେଖୁନ୍, କଦଳୀ ଭଜାକେ ମୁଇଁ ଦେଖାଉଛେଁ ଆପଣମାନଙ୍କୁ। ଇନୁ ଦେଖୁନ୍, ଚାଉଳ ବଟା ମୁଇଁ ଦେଇଦେଇଛେଁ। ଚାଉଳ ବଟାରେ ମୁଇଁ ଯେମିତି କହିଛେଁ ବାରମ୍ବାର, ଅରୁଆ ଚାଉଳ ଆଉ ଏଥିରେ ଜିରା, ଶୁଖିଲା ଲଙ୍କା ଆଉ ଅଦା ଟିକେ ଦେବେ, ଆଉ ରସୁଣ ଦେବେ ବୋଲେ ବି ଦେବେ। ଅଦା ବେଶୀ ନାଇଁ ଦେବେ, ଅଦା ବେଶୀ ଦେଲେ ପିତା ଲାଗ୍ସି। ତ ଏଇଟା ନ ବାଟିକିରି ରଖା ହେଇଛେ ଆମର୍। ଆଉ ଏଇଟା ମୁଇଁ ଭଜା ବସଉଛେଁ। ଦେଖୁନ୍, ତାୱାରେ ତେଲ ଦେଇ ଦେଇଥିଲି ଆଉ ଏଇଟା ରିଫାଇନ୍ ତେଲରେ ଭାଜୁଛେ ମୁଇଁ। ଆଉ ଏଇଟା ଏମିତି ଗୋଟା ଗୋଟା କରିକିରି ଦେଇଦେମି। ଆଉ ଦେଖୁନ୍, ସାଙ୍ଗେ ସାଙ୍ଗେ ମୁଇଁ ଉଲ୍ଟେଇ ଦେବି। ଆଉ ଲୁଣ ହଳଦୀ ଦେଇକିରି ଥୋଇ ଦେଇଥିବେ ବୋଇଲେ କିନି, ଲୁଣ ହଳଦୀ ଦେଇକିରି ଥୋଇ ଦେଇଥିବେ ବୋଇଲେ ଫଟନ ସିଝି ଯାଇସି। ତ ମାନେ ଅଧା ଘଣ୍ଟା ଆଗରୁ ଯଦି ଦେଇ ଦେଇଥିବେ ବୋଇଲେ ସେଟା ପୁରା ଲୁଣ ଲାଗି ବୋଲିକିରି ସେଟା ଟିକେ ଭଲକିରି ସିଝି ଯାଇଥିସି ନା, ଜଲ୍ଦି ଜଲ୍ଦି ହେଇଯିସି। ତ ଏଇଟା ମୁଇଁ ଭଜାଟା ପୁରା 12 ବଜେ ଆଡ଼େ କର୍ସି। ଆଉ ଏ ଭିତରେ ମୋର୍ ସବୁ କାମ ସାରିଦେସି, ମାନେ କପଡ଼ା ଲତା ଅଣା, ଶୁଖା ହେଇଥିସି ଯେନ୍ ଉପରେ ଚଉତି ଚୁତା କରି ବି ରଖିଦେସି, ମାନେ ସବୁ କାମ ସାରି ଦେଇଥିସି କଣ ତ ସୁସ୍ତା। ଆଉ ଦେଖୁନ୍, ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେଲି, ବେଶୀ ଟାଇମ୍ ନାଇଁ ରଖି। ଆଉ ଉଲ୍ଟେଇ ସାରିଲା ପରେ ନ ଢାପିବି। ଢାପିକିରି ଟିକେ ପାଖେ ପାଖେ ମାନେ ତେଲ ଉପରେ ଟିକେ ଦେଇଦେମି। ଆଉ ଟିକେ ପାଖେ ପାଖେ ତାକୁ ଉଲଟେଇ ପଲଟେଇ ଦେବି ଆଉ ଟିକେ ସିଝିଯିବା। ସାଙ୍ଗେ ସାଙ୍ଗେ ତ ସିଝିଗଲା ମୋରଟା, 2 ମିନିଟ୍, 2-4 ମିନିଟ୍ ଭିତରେ ସିଝିଗଲା ସେଟା। ତାପରେ ଖାଲି ଲାଲ କଲି। ଦେଖୁନ୍, ଢାପି ଦେଇଥିଲି ବେଲେ ଲାଲ ନାଇଁ ହେଇଥିଲା। ତାପରେ ଏଇଟା ମୁଇଁ ହାଇ କରିକିରି ଟିକେ ଏନୁ ଠିଆ ହେଇକିରି ଲାଲ କରିଦେଲି। କାଁ ଲାଗି ଆମର ଏଇ ପଟ ଚୁଲାଟା କିନେ ବହୁତ ଜୋର ଜୋର ଆଏସି ଆଉ ଛାଡ଼ିକିରି ପଳାବ ବୋଲେ କିନେ ପୁରା ପୁଡ଼ିଯିବା ସେଟା। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା କଦଳୀ ଭଜା, ଖଟା ବି ଭଲ ଲାଗୁଥିଲା। ତ ଏଇଟା ଥିଲା ଆଜି ରେସିପି। ଆମେ ଶାଗ ଆପଣମାନଙ୍କୁ ଦେଖେଇ ନାଇଁ ପାରି ଆଉ ଇନୁ ବି ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ଦେଖା ହମା ନେକ୍ସଟ ଭିଡ଼ିଓରେ। Thank you, thanks for watching.